ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହୋମ୍ ଆଣ୍ଡ କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲା ଫୁଲା ଆଳୁର ପକୋଡ଼ି ନେଇକି ଆସିଛି। ଏକୁ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏକୁ ମୁଁ ବିନା ସୋଢ଼ା ଆଉ ବିନା ବେକିଂ ପାଉଡ଼ର ବନେଇବି। ବିନା ବେକିଂ ପାଉଡ଼ର ବି ଏ ବହୁତ ଫୁଲା ଫୁଲା ବନିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ତାକି ଆପଣ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା।
ଆଳୁ ପକୁଡ଼ି ପାଇଁ ମୁଁ ଆଳୁକୁ ଏଠି ପତଳା ପତଳା ଗୋଲ ଗୋଲ କରି କାଟି ନେଇଛି। ଆଳୁ ପକୁଡ଼ିରେ ସବୁବେଳେ ବଡ଼ ଆଳୁ ୟୁଜ୍ କରିବେ। ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଭଜା ଲଙ୍କା ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି, ହାଫ୍ ଚାମଚ କଳା ଜିରା, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ବେସନ 2 କପ୍ ନେଇଛି ଆଉ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଆମେ ପକୁଡ଼ି ପାଇଁ ବେଟର ପ୍ରସ୍ତୁତ କରିବା। ଲଙ୍କାଗୁଣ୍ଡ କମ୍ ୟୁଜ୍ କରିବା, କାରଣ ଆମେ ଭଜା ଜିରା ଲଙ୍କାଗୁଣ୍ଡ ଦେଇଛନ୍ତି। ଯଦି ରାଗ ଆପଣ ଅଧିକା ଖାଆନ୍ତି, ଅଧିକା ଲଙ୍କା ୟୁଜ୍ କରିପାରିବେ। ବେଟରଟାକୁ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତି ହିସାବରେ ରଖିବେ। ବର୍ତ୍ତମାନ ବେଟର ଆମର ହେଇଗଲା। ଏବେ ଚାଲନ୍ତୁ ଛାଣିବା। ଏଠି ମୁଁ କଡ଼େଇ ଗରମ କରିନେଇଛି ଆଉ ତେଲ ପକାଇ ଦେଇଛି। ତେଲ ବି ଗରମ ହେଇସାରିଲାଣି। ଏବେ ଆମେ ପକୁଡ଼ି ଗୁଡ଼ିକ ଛାଣିବା। ପକୁଡ଼ିକୁ ଟିକେ ଲାଲ ପଡ଼ିଲା ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖନ୍ତୁ, ପକୁଡ଼ି ଟିକେ ଲାଲ ପଡ଼ି ଆସିଲାଣି। ଆଉ ମାତ୍ର 2 ମିନିଟ୍ ଏକୁ ଛାଣିଦେବା। ଏବେ ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ବାକି ତକ ଗୁଡ଼ିକୁ ସବୁ ଛାଣି ନେବା। ଆମର ବର୍ତ୍ତମାନ ପକୁଡ଼ି ହେଇ ଆସିଲାଣି।
ଏବେ ୟାକୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ପକୁଡ଼ି। ୟାକୁ ଆପଣ ଗରମା ଗରମ ଚା ସହିତ ଖାଇପାରିବେ।